ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ରାଘବ ଚଢ଼ାଙ୍କ ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟକୁ ନେଇ ଏବେ ଦିଲ୍ଲୀ ରାଜନୀତିରେ ହଲଚଲ ହୋଇଛି। ଏକ ଭାଇରାଲ ଭିଡିଓରେ ତାଙ୍କୁ ନିଜସ୍ୱ ରାଜନୈତିକ ଦଳ ଗଢ଼ିବାକୁ ଦିଆଯାଇଥିବା ପରାମର୍ଶ ଉପରେ ରାଘବ ଇଣ୍ଟରେଷ୍ଟିଂ ଥଟ୍ ବା ଉଚ୍ଚ ବିଚାର ବୋଲି ପ୍ରତିକ୍ରିୟା ଦେବା ପରେ ସେ ଦଳ ଛାଡ଼ୁଥିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏଥିସହ ରାଘବ ଚଢ଼ା ଇନଷ୍ଟାଗ୍ରାମରେ ଏକ ବହିର ଅଧ୍ୟାୟ "ନେଭର ଆଉଟସାଇନ୍ ଦ ମାଷ୍ଟର" ବା ଗୁରୁଙ୍କୁ କେବେ ବି ଅତିକ୍ରମ କର ନାହିଁ ସେୟାର କରିଛନ୍ତି, ଯାହାକୁ ଅରବିନ୍ଦ କେଜରିୱାଲଙ୍କ ପ୍ରତି ଏକ ପରୋକ୍ଷ କଟାକ୍ଷ ବୋଲି କୁହାଯାଉଛି। ଏହି ଘଟଣାକୁ ନେଇ ଆପ୍ ଶିବିରରେ ଆନ୍ତରିକ କନ୍ଦଳ ଥିବା ସ୍ପଷ୍ଟ ଜଣାପଡ଼ୁଛି। ରାଘବ ଚଢ଼ା ଦଳର ଜଣେ ପ୍ରମୁଖ ଚେହେରା ହୋଇଥିବା ବେଳେ ତାଙ୍କର ଏଭଳି ରହସ୍ୟମୟ ଆଭିମୁଖ୍ୟ ବିରୋଧୀଙ୍କୁ ଖୋରାକ ଯୋଗାଇଛି। ଯଦିଓ ଦଳୀୟ ନେତୃତ୍ୱ ଏ ପ୍ରସଙ୍ଗରେ ଏବେ ଯାଏଁ ଚୁପ୍ ରହିଛନ୍ତି, ତଥାପି ରାଘବଙ୍କ ପରବର୍ତ୍ତୀ ପଦକ୍ଷେପ ଆଗାମୀ ଦିନରେ ଦଳର ଗତିପଥ ନିର୍ଦ୍ଧାରଣ କରିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ରାଘବ ଚଢ଼ାଙ୍କ ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟକୁ ନେଇ ଏବେ ଦିଲ୍ଲୀ ରାଜନୀତିରେ ହଲଚଲ ହୋଇଛି। ଏକ ଭାଇରାଲ ଭିଡିଓରେ ତାଙ୍କୁ ନିଜସ୍ୱ ରାଜନୈତିକ ଦଳ ଗଢ଼ିବାକୁ ଦିଆଯାଇଥିବା ପରାମର୍ଶ ଉପରେ ରାଘବ ଇଣ୍ଟରେଷ୍ଟିଂ ଥଟ୍ ବା ଉଚ୍ଚ ବିଚାର ବୋଲି ପ୍ରତିକ୍ରିୟା ଦେବା ପରେ ସେ ଦଳ ଛାଡ଼ୁଥିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏଥିସହ ରାଘବ ଚଢ଼ା ଇନଷ୍ଟାଗ୍ରାମରେ ଏକ ବହିର ଅଧ୍ୟାୟ "ନେଭର ଆଉଟସାଇନ୍ ଦ ମାଷ୍ଟର" ବା ଗୁରୁଙ୍କୁ କେବେ ବି ଅତିକ୍ରମ କର ନାହିଁ ସେୟାର କରିଛନ୍ତି, ଯାହାକୁ ଅରବିନ୍ଦ କେଜରିୱାଲଙ୍କ ପ୍ରତି ଏକ ପରୋକ୍ଷ କଟାକ୍ଷ ବୋଲି କୁହାଯାଉଛି। ଏହି ଘଟଣାକୁ ନେଇ ଆପ୍ ଶିବିରରେ ଆନ୍ତରିକ କନ୍ଦଳ ଥିବା ସ୍ପଷ୍ଟ ଜଣାପଡ଼ୁଛି। ରାଘବ ଚଢ଼ା ଦଳର ଜଣେ ପ୍ରମୁଖ ଚେହେରା ହୋଇଥିବା ବେଳେ ତାଙ୍କର ଏଭଳି ରହସ୍ୟମୟ ଆଭିମୁଖ୍ୟ ବିରୋଧୀଙ୍କୁ ଖୋରାକ ଯୋଗାଇଛି। ଯଦିଓ ଦଳୀୟ ନେତୃତ୍ୱ ଏ ପ୍ରସଙ୍ଗରେ ଏବେ ଯାଏଁ ଚୁପ୍ ରହିଛନ୍ତି, ତଥାପି ରାଘବଙ୍କ ପରବର୍ତ୍ତୀ ପଦକ୍ଷେପ ଆଗାମୀ ଦିନରେ ଦଳର ଗତିପଥ ନିର୍ଦ୍ଧାରଣ କରିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।